ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ପରେ ଏଥିରେ କାହାର ସଂପୃକ୍ତି ରହିଛି, କେଉଁ ନେତା ଏବଂ ମନ୍ତ୍ରୀ ଏଥିରେ ସାମିଲ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଛି। ସେପଟେ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତଙ୍କ ଗିରଫ କେବେ ହେବ, ଏଭଳି ଦାବିରେ ଗତକାଲିଠାରୁ ସତ୍ୟାଗ୍ରହ ଆରମ୍ଭ କରିଛି ବିଜେପି। କମିଶନରେଟ୍ ପୋଲିସ ଅଫିସ ଆଗରେ ବିଜେପି ଆନ୍ଦୋଳନ ଜାରି ରଖିଛି। ଉଚ୍ଚସ୍ତରୀୟ ତଦନ୍ତ, ଅଭିଯୁକ୍ତଙ୍କ ଗିରଫ ଦାବିରେ ବିଜେପି ଏହି ଆନ୍ଦୋଳନ ଜାରି ରଖିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି।
ରାଜ୍ୟ ରାଜଧାନୀରେ ଅର୍ଚ୍ଚନା ନାଗ କେଳେଙ୍କାରୀ ଏବଂ ଏଥିସହିତ ଗଣଶିକ୍ଷା ମନ୍ତ୍ରୀ ଯେଉଁଭଳି ଭାବେ ଧର୍ମେନ୍ଦ୍ର ସାହୁ ହତ୍ୟା ଘଟଣାରେ ସମ୍ପୃକ୍ତି ଅଭିଯୋଗ ଆସୁଛି, ଏହାକୁ ନେଇ ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ 2 ଦିନ ହେବ ଆନ୍ଦୋଳନ, ପ୍ରତିବାଦ ଏବଂ ସତ୍ୟାଗ୍ରହ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିର ତମାମ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ବିଭିନ୍ନ ସମୟରେ ଟାର୍ଗେଟ କରୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ରହୁଛି, ଆଉ କେତେ ଦିନ ପର୍ଯ୍ୟନ୍ତ ଏହି ଧାରଣା ସତ୍ୟାଗ୍ରହ ଚାଲିବ, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ। ଆଜ୍ଞା, ଆପଣଙ୍କ ଏହି ଆନ୍ଦୋଳନ ଆଉ କେତେ ଦିନ ଚାଲିବ?
ନା, ଦେଖନ୍ତୁ, ଏ ଆନ୍ଦୋଳନ ତ ଲମ୍ବା ସମୟ ଧରିକି ଚାଲିବ। ସତ୍ୟାଗ୍ରହ ହୁଏତ ଆଜି ଆମେ ଶେଷ କରିପାରୁ, କିନ୍ତୁ ଏ ଆନ୍ଦୋଳନ ଲମ୍ବା ସମୟ ଧରିକି ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ପୁଲିସ ପ୍ରଶାସନ ଏଠି ଅନୈତିକତା ଭାବରେ ଏଇ ଯେଉଁ ଅନୈତିକ କାମ ଗୁଡ଼ିକୁ ସମର୍ଥନ କରୁଥିବ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦାରେ ଶୋଉଥିବେ ଏବଂ ଏଭଳିଆ ଜଘନ୍ୟ ଘଟଣା ଗୁଡ଼ିକ ଓଡ଼ିଶା ପ୍ରଦେଶରେ ହେଲେ ବି ଲୋକମାନଙ୍କୁ ନା ତଦନ୍ତର ପରିସରଭୁକ୍ତ କରିବେ, ନା ଲୋକମାନଙ୍କୁ ଏଇଭଳିଆ ଜଘନ୍ୟ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଦଣ୍ଡିତ କରିବାରେ କୌଣସି ପ୍ରକାର ନିଷ୍ପତ୍ତି ନେବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଏବଂ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ପ୍ରସ୍ତୁତ ଅଛି ଆନ୍ଦୋଳନ ଚଲାଇବା।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଯେ ପର୍ଯ୍ୟନ୍ତ କୌଣସି ସରକାରୀ ନିଷ୍ପତ୍ତି ହୋଇନି ଏବଂ ଯେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଏହି ଆନ୍ଦୋଳନକୁ ଗୁରୁତ୍ୱ ଦେଇନାହିଁ ଏବଂ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ଘଟଣାର ସଠିକ୍ ଦିଗରେ ତଦନ୍ତ କରିନାହିଁ, ସେ ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ ଚାଲିବ। ଆମ ସହିତ ଅଛନ୍ତି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ତାଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଜଣେ ଶିକ୍ଷାମନ୍ତ୍ରୀଙ୍କ ଠାରୁ ଏଭଳି ଅଶୋଭନୀୟ ଆଚରଣ, ଯଦି ଶିକ୍ଷାମନ୍ତ୍ରୀଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବ ତେବେ ରାଜ୍ୟର ଶିକ୍ଷା ବ୍ୟବସ୍ଥା, ପିଲାଙ୍କ ଭବିଷ୍ୟତ କ'ଣ ହେବ?
ଆପଣ ଭାବନ୍ତୁ, ଆଜିକା ଦିନରେ କରୋନା ବେଳେ ସବୁ ପିଲା ଅନଲାଇନରେ ପାଠ ପଢ଼ିଥିଲେ। ଆଜି ଅନଲାଇନରେ ଶିକ୍ଷାମନ୍ତ୍ରୀଙ୍କ ସେକ୍ସ ସ୍କାଣ୍ଡେଲ, ମରିବାର ମାନେ ଧର୍ମେନ୍ଦ୍ର ସାହୁ କହିଥିବା ଅଡ଼ିଓ, ପ୍ରତି ପିଲା ସ୍କୁଲରେ ସର୍ଫିଂ କରୁଥିବେ, ଯେଉଁ ଲ୍ୟାପଟପ୍ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ସେ ଲ୍ୟାପଟପ୍ରେ ଦେଖୁଥିବେ କି ଆଙ୍କର ସେକ୍ସ ସ୍କାଣ୍ଡେଲ, ଆଙ୍କର ପର ସ୍ତ୍ରୀ ଉପରେ ନଜର। ଇଏ ହେଲା ଆମ ଶିକ୍ଷାର ଚରିତ୍ର ଆଉ ମାନଦଣ୍ଡ। ୟାକୁ ଯଦି ତୁରନ୍ତ ଭାବେ ରୋକା ନଯିବ, ଇଏ ଓଡ଼ିଶାର ଗୋଟେ ପ୍ରଭୂତ କ୍ଷତି ହେବ ଛୁଆମାନଙ୍କ ପାଖେ। କାଲି ମୁଁ ଗୋଟେ ସାଟରଡେ ଦେଖୁଥିଲି, ଯେମିତି ଆଜି ଶିକ୍ଷା ବିଭାଗର ମନ୍ତ୍ରୀ ଯିଏ ଗୋଟେ ଭୁଲ କରୁଛି, କାଲି ଗୋଟେ ଟିଚର ଯଦି କେଉଁ ଶିକ୍ଷୟିତ୍ରୀକୁ ଖରାପ ବ୍ୟବହାର ଦେଖେଇଲା, ତାହେଲେ ଇଏ ଶିକ୍ଷାମନ୍ତ୍ରୀ ତାଙ୍କୁ ଆକ୍ସନ୍ ନେବେ ନା, ତାଙ୍କୁ ସସ୍ପେଣ୍ଡ କରିବେ ନା? ତାହେଲେ ଇଏ ନିଜେ କାହିଁକି ହେବେନି? ଯେଉଁ ନିୟମ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ, ସ୍କୁଲର ବିଦ୍ୟାଳୟର ପିଲାଙ୍କ ପାଇଁ, ସେଥିରୁ କେମିତି ଶିକ୍ଷାମନ୍ତ୍ରୀ କ'ଣ ଆହୁରି ଭିନ୍ନ ଅଛନ୍ତି? ଓଡ଼ିଶାରେ ଇଏ ଏକ ପରମ୍ପରା, ବ୍ୟଭିଚାର ଅନ୍ୟାଚାରର ପରମ୍ପରାକୁ ଭାରତୀୟ ଜନତା ପାର୍ଟି ବିରୋଧ କରିବ। ଯେପର୍ଯ୍ୟନ୍ତ ମହିଳା ସୁରକ୍ଷା ଓଡ଼ିଶାରେ ବିପଦପୂର୍ଣ୍ଣ ହେଉଥିବ, ଭାରତୀୟ ଜନତା ପାର୍ଟି ମହିଳା ସୁରକ୍ଷା ପାଇଁ ରାଜରାସ୍ତାରେ ଲଢ଼େଇ କରିବ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଖୁଥିଲେ, ଯେ ପର୍ଯ୍ୟନ୍ତ ରାଜ୍ୟରେ ମହିଳାମାନଙ୍କ ସ୍ୱାର୍ଥ ଏବଂ ମହିଳାମାନଙ୍କୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେଖୁଥିଲେ, ଯେଭଳି ଭାବରେ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି ଏବଂ ବିଭିନ୍ନ ସମୟରେ ମହିଳାମାନଙ୍କୁ ନେଇକି ରାଜ୍ୟ ସରକାର ବିଭିନ୍ନ ସ୍ଲୋଗାନ ଦେଉଥିଲେ ମଧ୍ୟ ରାଜ୍ୟ ସରକାର ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ଜାରି ରହିବ। ଆମ ସହିତ ଯୋଡ଼ିଛନ୍ତି ବାବୁ ସିଂ। ଆଜ୍ଞା, ଆପଣ ଯେତେ ଆନ୍ଦୋଳନ, ଯେତେ ସତ୍ୟାଗ୍ରହ, ଯେତେ ଧାରଣା ଦେଲେ, କିନ୍ତୁ ଯିଏ ରାଜ୍ୟ ସରକାର ଅଛନ୍ତି ଶାସନରେ, ସେ ଆପଣଙ୍କ କଥା ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି।
ଆଜ୍ଞା ଦେଖନ୍ତୁ, ଏ ଦୁଇଟି ଘଟଣା, ଯେଉଁ ଦୁଇଟି ଘଟଣା ପାଇଁ ଆମେ ଆଜି ସତ୍ୟାଗ୍ରହ ବା ଆନ୍ଦୋଳନ କରୁଛୁ, ସେ ଦୁଇଟି ଘଟଣା ଓଡ଼ିଶାବାସୀଙ୍କ ମଧ୍ୟରେ, ଓଡ଼ିଶାବାସୀଙ୍କ ଭିତରେ ପୁରା ପୂର୍ଣ୍ଣ ମାତ୍ରାରେ ପ୍ରବେଶ କରିଛି। ଓଡ଼ିଶାବାସୀ ଚାହୁଁଛନ୍ତି ଏ ଘଟଣାର ସତ୍ୟାସତ୍ୟ ବାହାରୁ। ତାପରେ ଯଦି ସରକାର ନୀରବଦ୍ରଷ୍ଟା ରହେ, ତାପରେ ଯଦି ପୋଲିସ ପ୍ରଶାସନ ହାତରେ ହାତ କଡ଼ି ପଡ଼ିଯିବ, ତାହେଲେ ଓଡ଼ିଶାବାସୀ ଏମାନଙ୍କୁ କ୍ଷମା ଦେବେ ନାହିଁ।
ଦୁଇଟି ଯାକ ଘଟଣା, ଗୋଟିଏ ଘଟଣାରେ ଯିଏ ରାଜ୍ୟର ଛାତ୍ରଙ୍କୁ ତିଆରି କରିବା କଥା, ରାଜ୍ୟର ଛାତ୍ରଙ୍କୁ ଯେଉଁମାନେ ତିଆରି କରିବାର ଦାୟିତ୍ୱ ନେଇଛନ୍ତି, ଖୋଦ୍ ଶିକ୍ଷାମନ୍ତ୍ରୀଙ୍କ ନାଁରେ ଆସୁଛି ଘଟଣା। ଏ କୋଉଠି ନା କୋଉଠି ଜଳ ଜଳ ଦେଖାଯାଉଛି ଶିକ୍ଷାମନ୍ତ୍ରୀ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି। ଏ ଘଟଣା ଉପରେ ଘଣ୍ଟ ଘୋଡ଼େଇକି ରଖିଛି ପୋଲିସ ପ୍ରଶାସନ। ଦ୍ୱିତୀୟ କଥା, ସାରା ଓଡ଼ିଶାରେ ଆଜି ଚର୍ଚ୍ଚାର ବିଷୟ ହୋଇଛି ଅର୍ଚ୍ଚନା ନାଗ କେସ୍ରେ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସମସ୍ତେ ତା ଦେହରେ ଅଛନ୍ତି। ଏ ଘଟଣାକୁ ଓଡ଼ିଶାବାସୀ ଅନେଇକି ବସିଛନ୍ତି। ଏ ଘଟଣାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ଘଟୁ। ତା ସତ୍ତ୍ୱେ ଯଦି ସରକାର ନୀରବଦ୍ରଷ୍ଟା ରହିବ, ଆମେ ମଧ୍ୟ ଚୁପ୍ ବସିବୁ ନାହିଁ। ଭାରତୀୟ ଜନତା ପାର୍ଟି ଏକ ଜାଗ୍ରତ ପ୍ରହରୀ ଭାବେ, ଓଡ଼ିଶାବାସୀଙ୍କର ଏକ ଜାଗ୍ରତ ପ୍ରହରୀ ଭାବେ ଏ ଘଟଣାର ସତ୍ୟାସତ୍ୟକୁ ଆଣିବାକୁ ଚେଷ୍ଟା କରିବ। ନଚେତ୍ ଏ ଆନ୍ଦୋଳନ ପୁରା ଲୋକଙ୍କ ଭିତରକୁ ଯିବ, ସାରା ଓଡ଼ିଶାକୁ ଯିବ, ଓଡ଼ିଶାର ଗଳି କନ୍ଦିରେ ମଧ୍ୟ ଏ ଆନ୍ଦୋଳନ ଚାଲିବ।
ନିଶ୍ଚିତ ଭାବେ ଆପଣ ଭାରତୀୟ ଜନତା ପାର୍ଟିର ତମାମ କାର୍ଯ୍ୟକର୍ତ୍ତାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଭଳି ଭାବରେ ସେମାନେ କହୁଥିଲେ ଯେ ପ୍ରସଙ୍ଗ କେବଳ ରାଜଧାନୀରେ ସୀମିତ ରହିବନି, ଆଗାମୀ ଦିନରେ ଏହା ଓଡ଼ିଶାର ପ୍ରତି ବ୍ଲକକୁ ଯିବ ଏବଂ ପ୍ରତି ବ୍ଲକରେ ଲୋକମାନଙ୍କୁ ଜାଗରଣ କରାଯିବ ଏବଂ ଶାସକ ଦଳର ଯେଉଁ ନେତା ମନ୍ତ୍ରୀମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଜର ପ୍ରୟାସ ଜାରି ରଖିବ। ଭୁବନେଶ୍ୱରରୁ ଦେବବ୍ରତ ରାୟ, ଜି ମିଡ଼ିଆ।
ତେବେ ଅର୍ଚ୍ଚନା ନାଗ ଘଟଣା ଏବଂ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାକୁ ନେଇ ବିଜେପିର ଆନ୍ଦୋଳନ ଜାରି ରହିଛି। ସତ୍ୟାଗ୍ରହ ଗତକାଲିଠାରୁ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଦୋଷୀଙ୍କୁ ଖୁବ୍ ଶୀଘ୍ର ଦଣ୍ଡ ମିଳୁ ଏହା ଦାବି କରିଛି ବିଜେପି। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।